ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସିଷ୍ଟର ଶିବାନୀ ମିଶ୍ର, ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପ୍ର ଏ ଅନଲାଇନ୍ ଓଡ଼ିଆ ସଣ୍ଡେ ସର୍ଭିସକି ସ୍ୱାଗତ କରୁଛି। ପରମେଶ୍ୱର ଆମମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆମେ ମିଳିତ ଭାବରେ ଆସନ୍ତୁ, ପ୍ରଭୁ ଯୀଶୁଙ୍କର ଗୌରବ କରୁ କରୁ ପ୍ରଭୁ ଯୀଶୁଙ୍କର ବାକ୍ୟକୁ, ସୁସମାଚାରର ସତ୍ୟ ଶିକ୍ଷାକୁ ଶିଖିବା, ଯେପରି ଆମେ ପରମେଶ୍ୱରଙ୍କର ଇଚ୍ଛା ପାଇଁକା ଯୀଶୁଙ୍କର ସୁସମାଚାରକୁ ପ୍ରଚାର କରୁ କରୁ ଏଇ ଦିନ ସବୁକୁ ବିତେଇବା। ଆଜିର ପରିସ୍ଥିତି ଯାହା ଥାଉ ନା କାହିଁକି, ଆମର ଜୀବନ ପ୍ରଭୁଙ୍କ ସହିତ ରହିବା ଜରୁରୀ। ପରମେଶ୍ୱରଙ୍କର ତାହା ହିଁ ଇଚ୍ଛା। ଆମେ ଧନ୍ୟବାଦ ଦେବା, ଗଲା ସପ୍ତାହରୁ ଏ ସପ୍ତାହ ପ୍ରଭୁ ଯୀଶୁ ଆମମାନଙ୍କୁ ସାହାଯ୍ୟ ସୁରକ୍ଷା ଦେଇଛନ୍ତି। ସେଥିପାଇଁ ଆମେ ମିଳିତ ଭାବରେ ଆସୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିଛନ୍ତି, ସୁରକ୍ଷା ଦେଇଛନ୍ତି, ସୁସ୍ଥ ସବଳ ଶରୀର ଦେଇଛନ୍ତି। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ତାଙ୍କର ବାକ୍ୟ ଅନୁଯାୟୀ ଆପଣଙ୍କୁ ଧରି ରଖିଛନ୍ତି। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ, ଶିକ୍ଷା, ଚେତନା, ଚାଳନା, ପ୍ରେରଣା, ପରାମର୍ଶ ଦେଇ, ସୁସମାଚାର ଦେଇ ସେ ଆପଣମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମ ଦେଇଛନ୍ତି, ସ୍ଥାନ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କର ସ୍ତୁତି କରୁ କରୁ ବାକ୍ୟ ମାଧ୍ୟମକୁ ଯିବା। Praise the Lord. ଆସନ୍ତୁ। ସ୍ୱର୍ଗୀୟ ପିତା, ବହୁ ଧନ୍ୟବାଦ ଦେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ତୁମେ ଆମମାନଙ୍କ ସହିତ ରହି ପ୍ରଭୁଙ୍କ ବାକ୍ୟକୁ ଆମମାନଙ୍କୁ ଦେଇ ପ୍ରଭୁ ଜଗତରେ ଚାଲିବା ପାଇଁ, ତୁମ ଇଚ୍ଛାରେ ଚାଲିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଛ, ଧନ୍ୟବାଦ ଦେଉଛୁ। କୃତଜ୍ଞ ହୃଦୟରେ ପ୍ରଭୁ ଆମମାନଙ୍କୁ ଦେଇଥିବା ସବୁ ବିଷୟ ପାଇଁ ଆମେ ତୁମର ଧନ୍ୟବାଦ ଦେଉଛୁ। ତୁମେ ତୁମ ବାକ୍ୟରେ ଲେଖା ଅଛି, ସଦାପ୍ରଭୁଙ୍କର ପ୍ରଶଂସା କର, ତାହାଙ୍କ ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର, ଉଚ୍ଚ କରତାଳରେ ତାହାଙ୍କର ପ୍ରଶଂସା କର, ଉଚ୍ଚ କରତାଳ ଧ୍ୱନିରେ ତାହାଙ୍କର ପ୍ରଶଂସା କର। ପରମେଶ୍ୱରଙ୍କର ହସ୍ତକୃତ ସେଇ ଶୂନ୍ୟ ମଣ୍ଡଳ ଯାହାକି ତୁମର ପ୍ରଶଂସା କରେ, ତାହା ସହିତ ତୁମର ପ୍ରଶଂସା କର। ପ୍ରଭୁ, ତୁମେ କହିଛ ଯେ ତୁମର ବିକ୍ରମୀ କାର୍ଯ୍ୟ ସବୁ ମନେ ପକେଇକି ତୁମର ପ୍ରଶଂସା ଆମେ କରୁ। ଆମେ ତାହା ହିଁ କରୁଛୁ। ଆମେ ତୁମକୁ ମନେ ପକାଉଛୁ, ହେ ସଦାପ୍ରଭୁ ପରମେଶ୍ୱର, ତୁମେ ଆମ ସହିତ ରହିଲ। ପ୍ରଭୁ ଯୀଶୁଙ୍କର ଠାରେ ବିଶ୍ୱାସ କରିକି ଜଗତରେ ଚାଲିବା ପାଇଁ ତୁମେ ଆମମାନଙ୍କୁ ଉତ୍ସାହିତ କଲ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ସମସ୍ତ ସମୟ ତୁମ ହସ୍ତରେ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମିନ। ଗୋଟେ ଗୀତ ଗାଇବା, ଓଡ଼ିଆ ଗୀତ, ତୁମ ପ୍ରେମ ଏତେ ମଧୁର କେବେ ଭୁଲି ପାରେ ନା, ତୁମ ପ୍ରେମ ଏତେ ଗଭୀର କେବେ ମାପି ହୁଏ ନା। ଯୀଶୁଙ୍କ ପ୍ରେମ ଏତେ ମଧୁର ଯେ ଆମେ ତାକୁ ଭୁଲି ପାରିବାନି। ଯୀଶୁଙ୍କ ପ୍ରେମ ଏତେ ଗଭୀର ଯେ ଆମେ କେବେ ମାପି ପାରିବାନି। Praise the Lord. ତୁମ ପ୍ରେମ ଏତେ ମଧୁର କେବେ ଭୁଲି ପାରେନା, ତୁମ ପ୍ରେମ ଏତେ ଗଭୀର କେବେ ମାପି ହୁଏ ନା, ତୁମ ପ୍ରେମ ଏତେ ମଧୁର କେବେ ଭୁଲି ପାରେନା, ତୁମ ପ୍ରେମ ଏତେ ଗଭୀର କେବେ ମାପି ହୁଏ ନା। ତୁମ ଦୟା, ତୁମ ପ୍ରେମ, ତୁମରି କରୁଣା, ତୁମରି କରୁଣା, ତୁମ ପ୍ରେମ ଏତେ ମଧୁର କେବେ ଭୁଲି ପାରେନା, ତୁମ ପ୍ରେମ ଏତେ ଗଭୀର କେବେ ମାପି ହୁଏ ନା। କ୍ରୁଶ ଉପରେ ଚରଣେ। ଦୟା କର, ଦୟା କର ମୋତେ, ତୁମେ ଦୟା କର। ତୁମ ଦୟା, ତୁମ ପ୍ରେମ, ତୁମରି କରୁଣା, ତୁମରି କରୁଣା। ତୁମ ପ୍ରେମ ଏତେ ମଧୁର, କେବେ ଭୁଲି ପାରେ ନା। ତୁମ ପ୍ରେମ ଏତେ ଗଭୀର, କେବେ ମାପି ହୁଏ ନା। ପାପୀ ମାନବକୁ ଦେଲ ପରିତ୍ରାଣ, ଦେଇ ତୁମ ଅସୀମ ପ୍ରେମ, ଅସୀମ ପ୍ରେମ। ବୁଝି ପାରେ ନା ଏ ନରଧମ, ତୁମରି ସେହି ଅଶେଷ ପ୍ରେମ, ଅଶେଷ ପ୍ରେମ। ତୁମ ଦୟା, ତୁମ ପ୍ରେମ, ତୁମରି କରୁଣା, ତୁମରି କରୁଣା। ତୁମ ପ୍ରେମ ଏତେ ମଧୁର, କେବେ ଭୁଲି ପାରେ ନା। ତୁମ ପ୍ରେମ ଏତେ ଗଭୀର, କେବେ ମାପି ହୁଏ ନା। ତୁମ ପ୍ରେମ ଏତେ ମଧୁର, କେବେ ଭୁଲି ପାରେ ନା। ତୁମ ପ୍ରେମ ଏତେ ଗଭୀର, କେବେ ମାପି ହୁଏ ନା, କେବେ ମାପି ହୁଏ ନା। Thank you, Jesus. ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. Praise the Lord. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, Jesus. Praise the Lord, praise the Lord, praise the Lord. Thank you, Lord. Praise the Lord. ପ୍ରଭୁ, ତୁମର ନାମର ଗୌରବ ହେଉ, ତୁମର ନାମର ସ୍ତୁତି ବନ୍ଦନା ହେଉ। Hallelujah. Praise the Lord. Thank you, Jesus. ଧନ୍ୟବାଦ ପ୍ରଭୁ ଯୀଶୁ। ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ। ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ସଫଳ ହେଉ। Thank you Jesus, praise the Lord. ଧନ୍ୟବାଦ ପ୍ରଭୁ ଯୀଶୁ, ଧନ୍ୟବାଦ ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କ ନାମର ବଡ଼ାଇ ଆମ ଜୀବନରେ ହେବା ଜରୁରୀ। ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ କଥା କହିଲେ, ସେ ଜଣେଇଲେ ଯେ ସମସ୍ୟା ତୁମମାନଙ୍କ ପାଇଁ ଅଛି, ବିବାଦ ତୁମମାନଙ୍କ ପାଇଁ ଅଛି, କ୍ଲେଶ ବି ଅଛି, ଦୁଃଖ ବି ଅଛି, କିନ୍ତୁ ତୁମେ ସେଥିରୁ କେମିତି ବାହାରିବ? ପ୍ରଭୁ ଯୀଶୁ ତାଙ୍କର ଶିକ୍ଷାରେ, ତାଙ୍କର ଆଜ୍ଞାରେ ସେ ଆମମାନଙ୍କୁ ସତର୍କ କରିଦେଇ ଯାଇଛନ୍ତି। ଯେତେବେଳେ ସେ ଶିଷ୍ୟମାନଙ୍କୁ ବାକ୍ୟ ଦେଇକି କଥା କହୁଥିଲେ, ଆଉ ସେଇ ବାକ୍ୟକୁ ଯେତେବେଳେ ଆମେ ଶିଖୁଛୁ, ଆମ ଜୀବନର ସମାଧାନ ଆମେ ବାକ୍ୟରୁ ପାଉଛୁ। ତେଣୁ କରିକି ଆମେ ଯୀଶୁଙ୍କର ସୁସମାଚାରକୁ ବିଶେଷ ଧ୍ୟାନ ଦେଉ ଆଉ ଶିଖୁ ଯେ ପ୍ରଭୁ ଆମକୁ ବାକ୍ୟରୁ କ'ଣ କହିବାକୁ ଚାହୁଁଛନ୍ତି। Praise the Lord. ଧନ୍ୟବାଦ ପ୍ରଭୁ ଯୀଶୁ। ମୁଁ ବିଶ୍ୱାସ କରୁଛି ତୁମେ ଆଜି ଆମମାନଙ୍କୁ ସାହାଯ୍ୟ କରିବାକୁ ଯାଉଛ। ଆଜିର ଚିନ୍ତାଧାରାର ବିଷୟ ଏପରି ଆମେ ନେଇଛେ ଯେ ଲୋକମାନେ ଯଦି ତୁମକୁ ତଳେ ପକାନ୍ତି, ସେଠି ସଦାପ୍ରଭୁ ପରମେଶ୍ୱର ତୁମକୁ ଉଠାନ୍ତି। ତାହେଲେ ପରମେଶ୍ୱର କ'ଣ ଦେଖିକି ତୁମକୁ ଉଠାନ୍ତି? ଆମେ ଜଗତରେ ଚାଲୁ ଚାଲୁ ଯେତେବେଳେ ଆମେ ପଡ଼ି ଯାଇଥାଉ, ଯେତେବେଳେ ଆମେ ରହିଯାଇଥାଉ, ବିଶ୍ୱାସରେ ରହିଯାଉ, ଆମେ ପ୍ରାର୍ଥନାରେ ରହିଯାଉ, ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବାକୁ ରହିଯାଉ, ତାହେଲେ ସେଠି କ'ଣ ଘଟେ ଆଉ କାହିଁକି ଏସବୁ ଘଟେ? ତ ପ୍ରଭୁଙ୍କ ବାକ୍ୟରୁ ଆଜି ଆମେ ଶିଖିବାକୁ ଯାଉଛେ। ପ୍ରଭୁ ଆଜି ଆମମାନଙ୍କୁ ଦୟା କରନ୍ତୁ। Praise the Lord. ଲୂକ 18:1ରୁ 8 ଭିତରେ ପ୍ରଭୁ ଯୀଶୁ ବିଧବା ଆଉ ବିଚାରକର୍ତ୍ତାଙ୍କ ଦୃଷ୍ଟାନ୍ତ ଗୋଟେ ଦେଉଛନ୍ତି। ସେଠି ଏମିତି ଲେଖା ଅଛି, ପ୍ରଭୁ ଯୀଶୁ କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ଯେ ତୁମମାନଙ୍କର କର୍ତ୍ତବ୍ୟ, ଏହା ତୁମେ ଜାଣ। ପ୍ରଭୁ ଯୀଶୁ ଏଇ ବିଷୟରେ ଦୃଷ୍ଟାନ୍ତ ଦେଇ କହୁଛନ୍ତି, ଗୋଟିଏ ନଗରରେ ଜଣେ ବେବର୍ତ୍ତା ଥିଲେ ଆଉ ସେଇ ନଗରରେ ଜଣେ ବିଧବା ବି ଥିଲେ। ବେବର୍ତ୍ତା ଜଣକ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟମାନଙ୍କୁ ମଧ୍ୟ ମାନୁନଥିଲେ। କିନ୍ତୁ ସେଇ ବିଧବା ବାରମ୍ବାର ଯାଇକି, ବାକ୍ୟରେ ଲେଖା ଅଛି, ଥରକୁ ଥର ଯାଇକି ସେ ବିଚାରକର୍ତ୍ତାଙ୍କ ନିକଟରେ ନେହୁରା ହେଉଥିଲେ। କ'ଣ ନେହୁରା ହେଉଥିଲେ? ଯେ ମୋ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେଉଁ ବିବାଦୀମାନେ ମୋ ପ୍ରତି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟର ପ୍ରତିକାର ଆପଣ କରନ୍ତୁ। ସିଏ ମାନୁନଥିଲେ ବହୁତ ସମୟ ଧରି, କିନ୍ତୁ ଦେଖିଲେ ଯେମିତି ସେ ବାରମ୍ବାର ଆସିକି ବିରକ୍ତ କରାଉଛନ୍ତି ଆଉ ଅପମାନ ପରିକା ଦେଉଛନ୍ତି, ସେ ନିଜେ ଭାବିଲେ ଯେ ମୁଁ ତ ଈଶ୍ୱରଙ୍କୁ ଭୟ କରୁନାହିଁ, ମୁଁ ତ ମନୁଷ୍ୟକୁ ମାନୁନାହିଁ, କିନ୍ତୁ ଯଦି ଏଇ ବିଧବାର କଥା ମୁଁ ନ ଶୁଣିବି, ତାହେଲେ ସେ ବାରମ୍ବାର ଆସିକି ମୋତେ ବିରକ୍ତ କରାଇବ, ବାରମ୍ବାର ମୋ ଠାରେ ଏଇ ନେହୁରା ସେ ଲଗେଇବ। ତେଣୁକରି ମୁଁ ତାହାର ପ୍ରତି ହେଉଥିବା ସବୁ ଅନ୍ୟାୟର ପ୍ରତିକାର କରିବି। ସେଇଠି ପ୍ରଭୁ ଯୀଶୁ କହୁଛନ୍ତି ଲୂକ 18:6, 7, 8ରେ ଯେ ଏଇ ଦେଖ, ତୁମେ ଶୁଣ, ଏଇ ଅଧାର୍ମିକ ବିଚାରକର୍ତ୍ତା ଯିଏ ପରମେଶ୍ୱରଙ୍କୁ ଭୟ କରୁନାହାନ୍ତି, ମନୁଷ୍ୟମାନଙ୍କୁ ମାନୁନାହାନ୍ତି, ତାହେଲେ ତୁମେ ତାର କଥାକୁ ଟିକେ ଶୁଣ। ତାହେଲେ ତୁମେମାନେ ଆଜି କେଉଁଠି ଅଛ? ତୁମମାନଙ୍କ ଚିନ୍ତାଧାରା ଆଜି କେମିତି ଅଛି? ଏଠି ପ୍ରଭୁ ଯୀଶୁ 7ରେ କହିଲେ ଯେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଈଶ୍ୱରଙ୍କ ନିକଟରେ ଦିବାରାତ୍ର ଡାକ ପକାନ୍ତି ଯେ ଆମ ପ୍ରତି ହେଉଥିବା ଅନ୍ୟାୟର ପ୍ରତିକାର କର ବୋଲି, ତାହେଲେ ଈଶ୍ୱର କ'ଣ ପ୍ରତିକାର କରିବେ ନାହିଁ? ଈଶ୍ୱର କ'ଣ ପ୍ରାର୍ଥନା ଶୁଣିବେ ନାହିଁ? ଯଦ୍ୟପି ଈଶ୍ୱର ତାଙ୍କର ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। Praise the Lord. ଈଶ୍ୱର ଆମମାନଙ୍କ ପ୍ରତି ଯେମିତି ଦୀର୍ଘ ସହିଷ୍ଣୁ, ଆମର ଶତ୍ରୁମାନଙ୍କ ପ୍ରତି ମଧ୍ୟ ଦୀର୍ଘ ସହିଷ୍ଣୁ। 8ରେ ଲେଖା ଅଛି ଯେ ସେ ଶୀଘ୍ର ସେମାନଙ୍କ ପ୍ରତି ହେଉଥିବା ସବୁ ଅନ୍ୟାୟର ପ୍ରତିକାର କରିବେ, କିନ୍ତୁ ମନୁଷ୍ୟ ପୁତ୍ର ତୁମମାନଙ୍କଠାରେ କ'ଣ ବିଶ୍ୱାସ ଦେଖିବେନି? ଲାଷ୍ଟରେ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କ'ଣ ବିଶ୍ୱାସ ଦେଖିବେ? କ'ଣ ବିଶ୍ୱାସ ଦେଖିବେ? ଯେତେବେଳେ ଆମେ ପାପୀ ଥିଲୁ, ସେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁକା ଜୀବନ ଦେଲେ। ଏହା ଈଶ୍ୱରଙ୍କ ତରଫରୁ ହେଲା। ଈଶ୍ୱର ଆମମାନଙ୍କ ହୃଦୟରେ ପ୍ରଭୁ ଯୀଶୁଙ୍କୁ ଦେଲେ, ଯେପରି ଆମେ ଯୀଶୁଙ୍କୁ ବିଶ୍ୱାସ କରୁ ବାକ୍ୟ ଶୁଣିକି, ଆଉ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମର ପାପ କ୍ଷମା ହେଲା। ଆଉ ଜଣେ ଯେପରି ଯୀଶୁଙ୍କୁ ଜାଣୁ, ତାର ପାପ କ୍ଷମା ହେଉ, ସେଥିପାଇଁ ସେ ଆମମାନଙ୍କୁ ଜଗତରେ ରଖିଛନ୍ତି। ପ୍ରଭୁ ଯୀଶୁ ସେଠି ଆମମାନଙ୍କୁ କ'ଣ ଦେଖେଇବାକୁ ଚାହାନ୍ତି ବାକ୍ୟରେ ଆଜି ଏଠି ଦୃଷ୍ଟାନ୍ତରେ, ସରି, ପ୍ରଭୁ ଯୀଶୁ ଏଠି ଦେଖେଇବାକୁ ଚାହାନ୍ତି ଯେ ତୁମେ କ'ଣ ଶତ୍ରୁକୁ ସହୁଛ? ତୁମେ କ'ଣ ତାର ଅନ୍ୟାୟକୁ ସହୁଛ? ତୁମେ କ'ଣ ଦୀର୍ଘ ସହିଷ୍ଣୁ ଅଛ?
ଯଦି ତୁମେ ଶତ୍ରୁକୁ ସହୁଛ, ଦୀର୍ଘ ସହିଷ୍ଣୁ ଅଛ, ତାହେଲେ ଗୋଟେ ସମୟ ଆସିବ ତୁମର ପ୍ରାର୍ଥନା ବି ଶୁଣାଯିବ। କାହିଁକି? ପ୍ରଥମେ ସିଏ ପ୍ରଥମରୁ କହିଲେ ଯେ ତୁମେ କ୍ଳାନ୍ତ ନ ହେଇକି ପ୍ରାର୍ଥନା କର। କ୍ଲେଶ ସମୟରେ ତୁମେ କ୍ଳାନ୍ତ ନ ହେଇକି ପ୍ରାର୍ଥନା କର। ତାହେଲେ କ୍ଳାନ୍ତ ଜଣେ କେତେବେଳେ ହେବେ? ଯେତେବେଳେ ପାରିପାର୍ଶ୍ୱିକ ପରିସ୍ଥିତିର ଚାପ ପଡ଼ିଥିବ, ଯେତେବେଳେ ନିଜ ଜୀବନ ବିଷୟକ ଚାପ ପଡ଼ିଥିବ, ସେତେବେଳେ ଜଣେ ପ୍ରାର୍ଥନା କରିବାରେ ହାଲକା ମନେ କରିବ। ସେ ପ୍ରାର୍ଥନା ଜୀବନ ତାର ସଠିକ୍ ରହିବନି। ସେ ସେଇଥିପାଇଁକା ସଦାପ୍ରଭୁଙ୍କ ଠାରେ ଯେପରି ଆମେ ପ୍ରାର୍ଥନା କରୁ, ସେଥିପାଇଁକା ପ୍ରଭୁ ଯୀଶୁ ଶିଖେଇଲେ, ତୁମେ କ୍ଳାନ୍ତ ନ ହେଇକି ପ୍ରାର୍ଥନା କର। ତାହେଲେ ସଦାପ୍ରଭୁ ତୁମକୁ ଦେଖିବେ ଆଉ ସେଇଥିରୁ ହିଁ ତୁମକୁ ଉଠେଇବେ। ତୁମ ପ୍ରାର୍ଥନା ଶୁଣିକି ସେ ତୁମକୁ ଉଠେଇବେ। ତାହେଲେ ଆଜିର ବାକ୍ୟ ଆମେ ଏମିତି, ସଦାପ୍ରଭୁ ଆମକୁ କ'ଣ ଦେଖିକି ଉଠେଇବେ? ପ୍ରଥମେ ପ୍ରାର୍ଥନା। ସଦାପ୍ରଭୁ ଆମର ପ୍ରାର୍ଥନାକୁ ଶୁଣନ୍ତି। ଆମର ପ୍ରାର୍ଥନା ମାନେ ଆମ ହୃଦୟର କଥା ଆମ ମୁହଁରେ ପ୍ରକାଶ ପାଇବା ଜରୁରୀ। ଆମେ ଶତ୍ରୁ ପ୍ରତି ଆମେ କିପରି ମନୋଭାବ ରଖୁଛୁ, ଆମେ ସେ ପାରିପାର୍ଶ୍ୱିକ ପରିସ୍ଥିତି ପ୍ରତି କିପରି ମନୋବୃତ୍ତି ରଖୁଛୁ, ତାହା ସଦାପ୍ରଭୁ ଦେଖିବେ। ଏଠି ଏମିତି ବାକ୍ୟରେ ଲେଖା ଅଛି, ମାଥିଉ 5:44ରୁ 48 ଭିତରେ ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। Praise the Lord. କାହିଁକି କହିଲେ? କାରଣ ତୁମେମାନେ ଯେପରି ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ, ଏଇଥିପାଇଁକା ଯେଉଁମାନେ ତୁମକୁ ତାଡ଼ନା କରୁଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେଉଁମାନେ ତୁମର ଶତ୍ରୁ ସେମାନଙ୍କୁ ପ୍ରେମ କର। ପ୍ରଭୁ ଯୀଶୁ କହିଲେ, କାରଣ ସଦାପ୍ରଭୁ ଦୁଷ୍ଟ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରନ୍ତି ଆଉ ଧାର୍ମିକ ଅଧାର୍ମିକ ଉଭୟଙ୍କ ଉପରେ ଆପଣା ବୃଷ୍ଟି ବର୍ଷାନ୍ତି। ତୁମେ ଯଦି ନିଜ ଭାଇ ବୋଲି ଜାଣିକି ଜଣକୁ ପ୍ରେମ କରୁଛ, ତାହେଲେ ସେଥିରେ ତୁମର କ'ଣ ଲାଭ? ଯଦି ତୁମେ କରଗ୍ରାହୀ କ'ଣ ସାଜୁନ? କ'ଣ କରଗ୍ରାହୀ ମାନେ ତାହା କରନ୍ତି ନାହିଁ? ପ୍ରଭୁ ଯୀଶୁ କହିଲେ, ଯଦି ତୁମେ ତୁମର ନିଜ ଭାଇ ବୋଲି ଜାଣିକି ତୁମେ ନମସ୍କାର କରୁଛ, କ'ଣ ବିଜାତିମାନେ ତାହା କରନ୍ତି ନାହିଁ? ତୁମେ ଜଣକୁ ଯଦି ସମ୍ମାନ ଦେଉଛ, ତାହେଲେ ବିଜାତିମାନେ ବି ତୁମକୁ ସମ୍ମାନ ଦେବେ। କିନ୍ତୁ ପ୍ରଭୁ କହିଲେ, ଯିଏ ତୁମକୁ ସମ୍ମାନ ଦେଉନି, ତୁମେ ତାକୁ ନମସ୍କାର କର, ଅର୍ଥାତ୍ ତୁମେ ତାକୁ ସମ୍ମାନ ଦିଅ। ପ୍ରଭୁ ଯୀଶୁ ତାହେଲେ କ'ଣ ଦେଖେଇବାକୁ ଚାହୁଁଥିଲେ? ସେଠି 48ରେ ଲେଖା ଅଛି, ଯେପରି ସ୍ୱର୍ଗସ୍ଥ ପିତା ସିଦ୍ଧ, ସେହିପରି ତୁମେମାନେ ସିଦ୍ଧ ହୁଅ। ତାହେଲେ ଶତ୍ରୁମାନଙ୍କୁ ସାମ୍ନାରେ ଏଥିପାଇଁ ରଖାଯାଇଛି, ଯେପରି ତୁମେ ସେମାନଙ୍କର ଅନ୍ୟାୟକୁ ସହିବ, ତୁମେ ସେମାନଙ୍କୁ ପ୍ରେମ ରଖିବ, ସେମାନଙ୍କ ପ୍ରତି ତୁମେ ପ୍ରାର୍ଥନାର ହୃଦୟ ରଖିବ। ଯେବେ ତୁମେ ସେମାନଙ୍କୁ ସହିଥିବ, ପ୍ରାର୍ଥନା କରିଥିବ, ସଦାପ୍ରଭୁ ତୁମକୁ ଦେଖିବେ। ଯେମିତି ସେ ବିଚାରକର୍ତ୍ତା ଦେଖିଲେ, ବାରମ୍ବାର ସେ ବିଧବା ଥରକୁ ଥରକ ଆସିକି ସେ ସାହାଯ୍ୟ ମାଗିଲେ, ଅନ୍ୟାୟର ପ୍ରତିକାର କରନ୍ତୁ। ତାମାନେ ବିଧବା ନିଶ୍ଚୟ ଭାବରେ ସେ ସହୁଥିବେ, ଯେହେତୁ ତାଙ୍କ ଦ୍ୱାରା ପରିସ୍ଥିତି ସମ୍ଭାଳୁ ନଥିବ, ସେ ଆସିଥିବେ ବିଚାରକର୍ତ୍ତାଙ୍କ ପାଖକୁ ଆଉ କହୁଥିବେ ଯେ ଆପଣ ନଗରର ବିଚାରକର୍ତ୍ତା, ଆପଣ ମୋର ବିବାଦୀର ପ୍ରତିକାର କରନ୍ତୁ। ସେଇଥିପାଇଁ ପ୍ରଭୁ ଏଠି ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି ବୋଲି କହିଲେ। ଈଶ୍ୱର ଆମମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି ବୋଲି କହିଲେ। ତାହେଲେ ପ୍ରଭୁ ଯୀଶୁଙ୍କ ବାକ୍ୟ କହୁଛି, ଶତ୍ରୁକୁ ପ୍ରେମ କର, ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ପ୍ରଭୁ ଯୀଶୁ ଆମକୁ ଏହା ଶିଖାନ୍ତି ଯେ ତୁମେ ପ୍ରାର୍ଥନା କର। ଯେବେ ଆମେ ପ୍ରାର୍ଥନା କରିଥାଉ, ସେତେବେଳେ ସଦାପ୍ରଭୁ ଦେଖନ୍ତି ଆଉ ସେ ଅନ୍ୟାୟର ପ୍ରତିକାର କରନ୍ତି, ଯାହା ତୁମର ସାମ୍ନାରୁ ଆସୁଛି, ଯାହା ତୁମ ବିବାଦୀମାନଙ୍କ ଠାରୁ ଆସୁଛି, ତୁମର ପ୍ରତିବାସୀମାନଙ୍କ ଠାରୁ ଆସୁଛି, ଯାହା ପରିସ୍ଥିତି ଠାରୁ ଆସୁଛି, ଯାହା ତୁମକୁ ଚାପରେ ପକାଉଛି। ତମେ ଚାପରେ ଥାଇ ମଧ୍ୟ ତୁମେ ପ୍ରଭୁଙ୍କର ବାକ୍ୟରେ ତୁମେ ପ୍ରାର୍ଥନା ତୁମେ କରୁଥାଅ, ବାକ୍ୟକୁ ଶିଖିକି ତୁମେ ପ୍ରାର୍ଥନା କରୁଥାଅ, ନିଶ୍ଚୟ ଗୋଟେ ଦିନ ତୁମର ଅନ୍ୟାୟର ପ୍ରତିକାର ପରମେଶ୍ୱରଙ୍କ ଦ୍ୱାରା ହେଇଯିବ। ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁଯାୟୀ ଆମେ ପ୍ରଭୁଙ୍କର ବାକ୍ୟକୁ ମନେ ରଖିକି ଆମେ ପ୍ରାର୍ଥନା କରୁ।
ଆଉ ଗୋଟେ ବିଷୟ, ଯେମିତି ପିତର କହିଲେ ପ୍ରଥମ ପିତର 4:8ରେ ଯେ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ତାହେଲେ ପ୍ରଭୁ ଯୀଶୁ ବି କହିଲେ ଶତ୍ରୁକୁ ପ୍ରେମ କର। ପିତର ବି କହିଲେ ପ୍ରଥମ ପିତର 4:8ରେ ପରସ୍ପରକୁ ପ୍ରଗାଢ଼ ପ୍ରେମ କର, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ତାହେଲେ କେମିତି ତୁମେ ପ୍ରେମ କରୁଛ ବୋଲିକା ଜଣାପଡ଼ିବ, କେମିତି ତୁମେ ସେମାନଙ୍କୁ ଢାଙ୍କି ଦେଉଛ ବୋଲି ତୁମ ପ୍ରେମରେ ଜଣାପଡ଼ିବ। ତୁମେ ସେମାନଙ୍କର ପାପକୁ ଢାଙ୍କିଦେଲ ବୋଲି କେମିତି ଜଣାପଡ଼ିବ? ଏଠି ପ୍ରଥମ ପିତରରେ ଏମିତି ଲେଖା ଅଛି ଯେ ଖ୍ରୀଷ୍ଟ ଯେପରି ଶରୀରରେ ଦୁଃଖ ଭୋଗ କଲେ, ତୁମେମାନେ ମଧ୍ୟ ସେପରି ସୁସଜ୍ଜିତ ହୁଅ। କେଉଁ ବିଷୟରେ ସୁସଜ୍ଜିତ ହେବ? ଦୁଃଖ ସହ୍ୟ କରିକି ପାପରୁ ନିବୃତ୍ତ ରହିବ, କାରଣ ଯେ ଦୁଃଖ ସହ୍ୟ କରେ ସେ ପାପରୁ ନିବୃତ୍ତ ଥାଏ। ତ ଆମେ ଯେତେବେଳେ ଦୁଃଖକୁ ସହି ଯାଇଥାଉ, ସାମ୍ନାର ଲୋକମାନଙ୍କୁ ଆମେ ସହି ଯାଇଥାଉ, ଅନ୍ୟାୟକୁ ସହି ଯାଇଥାଉ, ଦୀର୍ଘ ସହିଷ୍ଣୁ ହେଇଥାଉ, ଦୁଃଖକୁ ସ୍ୱୀକାର ବରଂ କରିଥାଉ, ସେଠି ଆମ ଶରୀରରେ ପାପ ହେଇନଥାଏ। ତ ପିତର କହୁଛନ୍ତି ଯେ ତୁମେ ଯେଉଁମାନଙ୍କ ସହିତ ପୂର୍ବରେ ଥିଲ, କ'ଣ କେମିତି ଥିଲ? ଏଠି ପ୍ରଥମ ପିତର 4:2ରେ ଲେଖା ଅଛି, ତୁମେମାନେ ଜାଗତିକ ଜୀବନ ଯେତେ ଦିନ ବଞ୍ଚୁଛ, ତୁମେ ମନୁଷ୍ୟର କୁ ଅଭିଳାଷ ଅନୁଯାୟୀ ତୁମେ କାଳକ୍ଷେପଣ ନ କରି ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାଳକ୍ଷେପଣ କର। ତାହେଲେ ତୁମ ସାମ୍ନାରେ ଯିଏ ଅଛନ୍ତି, ଯେମିତି ତୁମେ ସେମାନଙ୍କ ସହିତ ପୂର୍ବରେ ଥିଲ, କେମିତି ଥିଲ? ତୁମେ ରଙ୍ଗରସରେ ଥିଲ, କାମୁକତାରେ ଥିଲ, କୁ ଅଭିଳାଷରେ ଥିଲ, ତୁମେ ମନ୍ଦ ବିଷୟରେ, ଈର୍ଷାରେ, ବିବାଦରେ ଚାଳିତ ହେଉଥିଲ ସେଇମାନଙ୍କ ସହିତ। କିନ୍ତୁ ତୁମେ ଯେତେବେଳେ ଯୀଶୁଙ୍କୁ ପ୍ରଭୁ ଆଉ ତ୍ରାଣକର୍ତ୍ତା ରୂପରେ ଗ୍ରହଣ କଲ, ସେତେବେଳେ ତୁମେ ସେମାନଙ୍କ ପରିକା ଆଉ ହେଲନି। ତ ସେମାନେ ସେସବୁ ବିଷୟକୁ ଦେଖିକି ଆଶ୍ଚର୍ଯ୍ୟ ହେଇକି ତୁମକୁ ନିନ୍ଦା କରୁଛନ୍ତି। ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ସେଥିପାଇଁକା ସେମାନେ ତୁମକୁ ବିଶ୍ୱାସ କରିପାରୁନାହାନ୍ତି। ତୁମର ଏଇ କାର୍ଯ୍ୟକଳାପକୁ ଦେଖିକି ସେମାନେ ତୁମକୁ ନିନ୍ଦା କରୁଛନ୍ତି। କ'ଣ? ଯୀଶୁଙ୍କଠାରେ ବିଶ୍ୱାସ କରିକି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଯେଉଁ ଜୀବନଯାପନ କରୁଛ, ସେ ବିଷୟକୁ ଦେଖିକି ସେମାନେ ନିନ୍ଦା କରୁଛନ୍ତି। କାହାକୁ କହୁଛନ୍ତି? ପନ୍ତ, ଗାଲାତିଆ, ଆସିଆ, କାପାଦିକିଆ, ବିଥୁନିଆରେ ଥିବା ଛିନ୍ନ ଭିନ୍ନ ଯେଉଁଠି ଯୀଶୁଙ୍କର ବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ ଏଠି ସେଠି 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 ହେଇକି ଅଛନ୍ତି, ଯେଉଁମାନଙ୍କୁ ଈଶ୍ୱର ଏଠି ସେଠି କରିକି ରଖିଛନ୍ତି, କାରଣ ସଂସାରରେ ଥିବା ଲୋକମାନଙ୍କ ନିକଟରେ ସେମାନେ ଯେପରି ଯୀଶୁଙ୍କର ସାକ୍ଷ୍ୟ ବହନ କରିବେ। ସେଇଥିପାଇଁକା ପିତର ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ତୁମେ ସେଇ ଲୋକମାନଙ୍କ ମଧ୍ୟରେ ଅଛ ଯେମିତି ତୁମେ ପୂର୍ବରେ ଥିଲ। ତାହେଲେ ତୁମେ ସେମାନଙ୍କର କୁ ଅଭିଳାଷ ଅନୁଯାୟୀ ଚାଳିତ ନ ହୋଇ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଚାଳିତ ହୁଅ। ଗୋଟେ ସମୟ ଆସିବ, ଯେଉଁମାନେ ତୁମର ବିବାଦ କରୁଛନ୍ତି, ଯେଉଁମାନେ ତୁମ ପ୍ରତି ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ନିକାଶ ଦେବାକୁ ହେବ। ଏଠି ପ୍ରଥମ ପିତର 4:5ରେ କହୁଛନ୍ତି ଯେ ଯିଏ ମୃତ ଜୀବିତ ଉଭୟଙ୍କର ବିଚାର କରିବାକୁ ଉଦ୍ୟତ, ଗୋଟେ ସମୟ ଆସୁଛି ସେ ବିଚାର କରିବେ। କିଏ? ପରମେଶ୍ୱର ଦିନେ ବିଚାର କରିବେ। କିନ୍ତୁ ଏବେ ତୁମେମାନେ ଧୈର୍ଯ୍ୟ ଧରିଥାଅ। ଏବେ 6ରେ ଲେଖା ହେଇଛି ଯେ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ସୁସମାଚାର ପ୍ରଚାର ଚାଲିଛି, ଯେପରି ଯଦି ସେମାନେ ଶରୀର ଉଦ୍ଦେଶ୍ୟରେ ଶରୀର ସଦୃଶ ହୋଇ ବିଚାରିତ ହେବାକୁ ଯାଉଛନ୍ତି ସେମାନଙ୍କର ପାପ ଯୋଗୁଁ, ଯେତେବେଳେ ସୁସମାଚାର ପ୍ରଚାର ହେଉଛି, ସେମାନେ ଯେତେବେଳେ ମନ ପରିବର୍ତ୍ତନ କରିବେ, ତାହେଲେ ଈଶ୍ୱରଙ୍କ ସଦୃଶ ସେମାନେ ଆତ୍ମାରେ ସଜୀବ ହେବେ। ତାହେଲେ ଏଠି ଜୀବିତ କିଏ, ମୃତ କିଏ? ଜୀବିତ ସେଇମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ଜୀବିତ। ଗୋଟେ ସମୟ ଆସିବ, ଯଦିବା ସେମାନେ ଜଗତରେ ତାଙ୍କର ସମୟ ସରିଯାଉଛି, ମରିଯାଉଛନ୍ତି, କିନ୍ତୁ ଯେତେବେଳେ ଯୀଶୁ ଉଠେଇବେ, ଯୀଶୁ ସେମାନଙ୍କୁ ଅନନ୍ତ ଜୀବନ ପାଇଁକା ଉଠେଇବେ। ପ୍ରଭୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ କେହି ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରିବ ତଥାପି ଉଠିବ। ତ ସେଇ ବାକ୍ୟ ଅନୁଯାୟୀ ଏଠି ପିତର କହିଲେ, ଯେଉଁମାନେ ଜୀବିତ ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ଗୋଟେ ସମୟରେ ସେମାନେ ଉଠିବେ ଅନନ୍ତ ଜୀବନ ପାଇଁ। କିନ୍ତୁ ଯେଉଁମାନେ ମୃତ, କେଉଁମାନେ? ଯେଉଁମାନେ ପାପ ଅପରାଧରେ ଅଛନ୍ତି, ସେମାନେ ବାସ୍ତବରେ ମୃତ। ସେମାନଙ୍କର ଦିନେ ଉଠିବେ ସେମାନେ, ସେମାନଙ୍କର ବି ଦିନେ ବିଚାର ହେବ। ତେଣୁ ତୁମେ ସେମାନଙ୍କ ଠାରେ ଏଇ ପାପ ମୋଚନର ପ୍ରଚାର କର।
ତୁମେ ସେମାନଙ୍କର ସାମ୍ନାରେ ଥାଅ। କେମିତି? ତୁମେ ସେମାନଙ୍କୁ ସହି ଯାଇକି, ସେମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହେଇକି ତୁମେ ସହି ଯାଇଥାଅ। ଆଉ ତୁମେ ମନେ ରଖିଥାଅ ଯେ ଅନ୍ତିମ କାଳ ସନ୍ନିକଟ, ସମୟ ଆସୁଛି। ଈଶ୍ୱରଙ୍କର ଗୋଟେ ସମୟ ଆସୁଛି ଯେତେବେଳେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଜଗତର ବିଚାର କରିବେ। ତେଣୁକରି ତୁମେ ସୁବୁଦ୍ଧି ହେଇକି ସଚେତ ଥାଅ ଆଉ ପ୍ରାର୍ଥନା କରୁଥାଅ ଆଉ ପରସ୍ପରକୁ ପ୍ରେମ ରଖିଥାଅ, ଯେପରି ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ତାହେଲେ ଜଣେ ଶତ୍ରୁକୁ ପ୍ରେମ କରୁଛି ବୋଲି କେମିତି ଜଣାପଡ଼ିବ? ଯେତେବେଳେ ସେ ତାକୁ ତା ପ୍ରତି ଦୀର୍ଘ ସହିଷ୍ଣୁ ହେଉଥିବ, ତାହେଲେ ଶତ୍ରୁକୁ ସେ ପ୍ରେମ କରୁଛି ବୋଲି ପ୍ରମାଣ ହେଇପାରିବ। ସେ ତାର ଅନ୍ୟାୟ ଯେହେତୁ ସେ ବାରମ୍ବାର କରୁଛି, ସେ ତାକୁ କ୍ଷମା ଦେଇକି ତାକୁ ପ୍ରେମ କରୁଛି ବୋଲି ସେଇଟା ପ୍ରମାଣ ହେଇଯାଇପାରିବ। ପ୍ରଭୁ ଯୀଶୁ କହିଲେ, ଯେମିତି ମାଥ୍ୟୁ 5:13ରେ, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ମାଥ୍ୟୁ 5:13 ଏମିତି ଲେଖା ଅଛି, 12:13ରେ, ସରି, 11:12ରେ, ମାଥ୍ୟୁ 5:11-12ରେ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାରର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ, ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ତାହେଲେ ଯେତେବେଳେ ଆମେ ସେମାନଙ୍କୁ କ୍ଷମା ଦେଉଛୁ, ପ୍ରଭୁ ଯୀଶୁଙ୍କର ବାକ୍ୟରେ ଆମେ ସେମାନଙ୍କ ପାଇଁକା ପ୍ରାର୍ଥନା କରୁଛୁ, କାରଣ ପ୍ରଭୁ କହିଲେ ସେମାନଙ୍କ ପାଇଁକା ପ୍ରାର୍ଥନା କର। ଯେତେବେଳେ ଆମେ କ୍ଷମା ଦେଇକି ପ୍ରାର୍ଥନା କରିଦେଉଛୁ, ସେତେବେଳେ ଆମର ଗୋଟେ ଭରସା ଅଛି ଯେ ଆମର ପ୍ରାର୍ଥନା ଶୁଣାଯାଉଛି। ଆଉ ସେଇଠି ହିଁ ଆଉ ପ୍ରତିବାସୀ ପ୍ରତି, ଶତ୍ରୁ ପ୍ରତି ଆମର ପ୍ରେମଟା ପ୍ରକାଶ ପାଉଛି। କାହିଁକି ନା ଆମେ ସେମାନଙ୍କୁ ଏକ୍ସପୋଜ କରୁନୁ, ସେମାନଙ୍କର ଅପବାଦକୁ ଆମେ ସହିଯାଉଛୁ, ସେମାନଙ୍କର ଆମ ପ୍ରତି ହେଉଥିବା ବିରୁଦ୍ଧ ନିନ୍ଦାକୁ ଆମେ ସହିଯାଉଛୁ, ଯାହାଦ୍ୱାରା କି ଏଠି ପିତରଙ୍କର ବାକ୍ୟ, ଯାହା ସେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଆଉ ଏଠି ସେଠି ହେଇକି ରହିଥିବା ବିଶ୍ୱାସୀମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ତୁମେ ସେମାନଙ୍କୁ ପ୍ରେମରେ ଏମିତି ଢାଙ୍କି ଦିଅ। ତ ଢାଙ୍କିବା ଅର୍ଥ ତୁମେ ସେମାନଙ୍କୁ ଏକ୍ସପୋଜ କରୁନ, ତୁମେ ସେମାନଙ୍କୁ କ୍ଷମା ଦେଉଛ, ତୁମେ ସେମାନଙ୍କର ଅନ୍ୟାୟ ସହିଯାଉଛ ପ୍ରେମ କରିକି। ତ ଏଇଟା ହିଁ ଢାଙ୍କିବା। ତାହେଲେ ଏ ବିଷୟକୁ ମନେ ରଖିକି ଯେଉଁମାନେ ପ୍ରାର୍ଥନା କରୁଥିବେ, ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣି ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟର ପ୍ରତିକାର କରିବେ। ଏଇ ଜନ୍ମରେ ବି କରିବେ, ବଞ୍ଚି ଥାଉ ଥାଉ ବି କରିବେ। ଆଉ ଗୋଟେ ସମୟ ଆସିବ, ଯେତେବେଳେ ବିଚାର ସମୟ ଆସିବ, ସେତେବେଳେ ବି ବାକ୍ୟରେ ଲେଖା ଅଛି, ମୃତ ଜୀବିତ, ଅର୍ଥାତ୍ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେ ପ୍ରତ୍ୟେକଙ୍କର ଦିନେ ହିସାବ ହେବ। Praise the Lord. ତେଣୁକରିକା ତୁମେ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛ, ତୁମେ ସହିଯାଅ ଆଉ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନ କାଟ। ତାହେଲେ ଯାଇକି ଈଶ୍ୱର ତୁମର ପ୍ରାର୍ଥନା ଶୁଣିକି ତୁମକୁ ସେ ସ୍ଥାନରୁ ଉଠେଇବେ ଯେଉଁ ସ୍ଥାନରେ ତୁମେ ସମସ୍ୟାରେ ଅଛ, ଯେଉଁ ସ୍ଥାନରେ ତୁମେ ଦୁଃଖରେ ଅଛ, ଯେଉଁ ସ୍ଥାନରେ ତୁମେ ବିବାଦରେ ପଡ଼ିଛ। ସଦାପ୍ରଭୁ ପରମେଶ୍ୱର ତୁମକୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଠେଇବେ, କାରଣ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ। Praise the Lord. ଆମର ସେକେଣ୍ଡ ପଏଣ୍ଟ ହେଉଛି ବିଶ୍ୱାସ କରିବା। ଆମେ କେତେବେଳେ ପ୍ରାର୍ଥନା କରିଥାଉ? ଯେତେବେଳେ ଆମେ ବାକ୍ୟକୁ ଦେଖିଥାଉ, ବାକ୍ୟରୁ ଆମେ ଶିଖିପାରିଥାଉ ଯେ ଆମେ କ'ଣ ପ୍ରାର୍ଥନା କରିଥାଉ। ସେମିତି ଆମେ ଯାହା ପ୍ରାର୍ଥନା କଲୁ, ସେଇ ଅନୁଯାୟୀ ଯେତେବେଳେ ଆମେ ବଢ଼ିଲୁ, ସେତେବେଳେ ଆମ ପ୍ରାର୍ଥନା ଶୁଣାଗଲା, ଈଶ୍ୱର ସେଥିରେ ସନ୍ତୁଷ୍ଟ ହେଲେ, କାରଣ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଗଲୁ, ଶତ୍ରୁମାନଙ୍କ ପ୍ରତି ସହିଷ୍ଣୁ ହେଇକି, ସେମାନଙ୍କ ପ୍ରତି ପ୍ରେମ ରଖିକି, ସେମାନଙ୍କର ବିଚାର ନ କରିକି। ଦ୍ୱିତୀୟରେ ହେଉଛି ସଦାପ୍ରଭୁ ଦେଖିବେ, କ'ଣ ଦେଖିକି ଆମକୁ ଉଠେଇବେ? ତାହା ହେଉଛି ଆମର ବିଶ୍ୱାସ, ଯୀଶୁଖ୍ରୀଷ୍ଟଙ୍କ ଉପରେ ଆମର ବିଶ୍ୱାସ। Praise the Lord. ପ୍ରଭୁ ଯୀଶୁ କହିଲେ ଏମିତି ଲୂକର 17ର 5-6ରେ ଯେ ବିଶ୍ୱାସର ବୃଦ୍ଧି ବିଷୟରେ, ଯେତେବେଳେ ଶିଷ୍ୟମାନେ ଆସିକି କହିଲେ, ପ୍ରଭୁ, ଆମମାନଙ୍କର ବିଶ୍ୱାସ ବଢ଼େଇ ଦିଅନ୍ତୁ। ପ୍ରଭୁ ଯୀଶୁ କହିଲେ, ଯଦି ତୁମର ସୋରିଷ ଦାନା ପରି ବିଶ୍ୱାସ ଅଛି, ତାହେଲେ ଏହି ତୁତକୋଳି ଗଛକୁ ଉପଡ଼ା ଯାଇକି ସମୁଦ୍ରରେ ରୋପିତ ହ କହିଲେ ସେ ତୁମର ଆଜ୍ଞା ମାନିବ। ତାହେଲେ ପ୍ରଭୁ ସୋରିଷ ଦାନାର ସେଇ ଦୃଶ୍ୟକୁ ଆଉ ତୁତକୋଳି ଗଛକୁ ଆଉ ସମୁଦ୍ରକୁ କ'ଣ ପାଇଁକା ଦେଖେଇଲେ? ସୋରିଷ ଦାନା ମାନେ ଗୋଟେ ସାଧାରଣ ବିଶ୍ୱାସ ତୁମର କାଫି। ଆଉ ତୁତକୋଳି ଗଛ କ'ଣ? ତାହା ହେଉଛି ଜ୍ଞାନ ଆଉ ଧୈର୍ଯ୍ୟ। ଆଉ ସମୁଦ୍ର କ'ଣ? ଗୋଟେ ସଂସାର, ଏଇ ସଂସାର। ତାହେଲେ ଯେତେବେଳେ ଆମେ ଆମର ବିଶ୍ୱାସ ଯୀଶୁଙ୍କ ଉପରେ ରଖିଥାଉ ଆଉ ଜଗତରେ ଚାଲିବା ପାଇଁକା, ସଂସାରରେ ଚାଲିବା ପାଇଁକା ଆମେ ଜ୍ଞାନ ଆଉ ଧୈର୍ଯ୍ୟ କମେଇଥାଉ, ସେତେବେଳେ ଆମେ ସଂସାରରେ ଚାଲିପାରିଥାଉ। ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ସେତେବେଳେ ଆମେ ଆମର ଜ୍ଞାନ, ଯୀଶୁଙ୍କର ଜ୍ଞାନ ଯାହାକି ବାକ୍ୟରୁ ମିଳିଥାଏ, ଯୀଶୁଙ୍କର ଧୈର୍ଯ୍ୟ ଯାହାକି ବାକ୍ୟରୁ ପାଇଥାଉ, ସେଇ ବିଶ୍ୱାସ, ଆମର ବିଶ୍ୱାସ ଜ୍ଞାନ ଆଉ ଧୈର୍ଯ୍ୟ ସହକାରେ ଆମକୁ ସଂସାରରେ ଚଲେଇବ। କାହିଁକି ଶିଷ୍ୟମାନେ ଏସବୁ କହିଲେ? ତ ପ୍ରଭୁ ଯୀଶୁ ସେମାନଙ୍କୁ ବୁଝେଇ ଦେଲେ ଯେ ତୁମର ବିଶ୍ୱାସ ମୋ ଉପରେ ରହିବା ଜରୁରୀ, ଯୀଶୁଙ୍କ ଉପରେ ରହିବା ଜରୁରୀ। ଆଉ ଯିଏ ବିଶ୍ୱାସ କରିବେ ସିଏ ଆଜ୍ଞା ବି ମାନିବେ। ସେଥିପାଇଁକା ଏଠି ସେ ଦାସର କର୍ତ୍ତବ୍ୟ ବିଷୟରେ ମଧ୍ୟ କହିଦେଲେ। ଯଦି ତୁମର ଦାସ କାମ କରିବାକୁ ଯାଇଛି, ସେ ଯଦି ପଶୁ ଚଲେଇବାକୁ ବା କ୍ଷେତରେ କିଛି କାମ କରିବାକୁ, ହଳ ବୁଲେଇବାକୁ ଯାଇଛନ୍ତି, ତାହେଲେ ତୁମେ କ'ଣ ସିଏ ଆସିଲେ ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇ ଦେଉଛ କି? ତୁମେ ତାକୁ କହୁଛ ଯେ ମୁଁ ଖିଆପିଆ ସାରେ, ତାପରେ ତୋର ବାରି। ଆଉ ସିଏ ଯେତେବେଳେ ଆଜ୍ଞା ପାଳନ ସବୁ କରେ, କ'ଣ ତୁମେ ତାକୁ ଧନ୍ୟବାଦ ଦେଉଛ କି ତୁମ ଦାସକୁ? ତେଣୁ ତୁମେ ମଧ୍ୟ ସେମିତି ତୁମେ ମନେ ରଖ, ପ୍ରଭୁ ଯୀଶୁଙ୍କ ପାଇଁକା ତୁମେ ସବୁ କାମ କର, ସବୁ ଆଜ୍ଞା ପାଳନ କର ଆଉ କୁହ, ମୁଁ ଅକର୍ମଣ୍ୟ ଦାସ, ପ୍ରଭୁ ମୋତେ ସାହାଯ୍ୟ କଲେ। ପ୍ରଭୁଙ୍କର ଆଜ୍ଞା ମାନିବା ଯେ କର୍ତ୍ତବ୍ୟ, ଏହା ଆମେ ମନେ ରଖୁ। ପ୍ରଭୁଙ୍କର ଆଜ୍ଞା କ'ଣ? ଯେ ବିଶ୍ୱାସ କର। ପ୍ରଭୁଙ୍କର ଆଜ୍ଞା କ'ଣ? ବିଶ୍ୱାସ କର। ପ୍ରଭୁଙ୍କର ବାକ୍ୟକୁ ଆମେ ଯେତେ ଯେତେ ପଢ଼ିଥାଉ, ପ୍ରଭୁଙ୍କ ବାକ୍ୟକୁ ଆମେ ମେମୋରାଇଜ୍ କରିଥାଉ, ରିମାଇଣ୍ଡ କରିଥାଉ, ସେତେ ସେତେ ଆମେ ପ୍ରଭୁଙ୍କ ବାକ୍ୟରେ ରୁଟେଡ଼ ହେଇଥାଉ, ଯାହାଦ୍ୱାରା କି ଆମର ବିଶ୍ୱାସ ଜାରି ରହିଥାଏ। ଆମର ବିଶ୍ୱାସଯୁକ୍ତ ପ୍ରାର୍ଥନା ହିଁ ଆମକୁ ସଫଳତା ଆଣିଦେଇଥାଏ। ତ ସେଇଠି ହିଁ ବିଶ୍ୱାସ ବୃଦ୍ଧି ହେଇଥାଏ। ତ ଯଦି ବିଶ୍ୱାସ ବଢ଼ୁଛି, ତାହେଲେ ଗୋଟେ ବିଶ୍ୱାସ, ସେଇ ବିଶ୍ୱାସ ଆମକୁ ଧୈର୍ଯ୍ୟ ବି ଦେବେ। ପ୍ରଭୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ ତାହା। ତାହେଲେ ଏଇ ବିଶ୍ୱାସର ବିଷୟରେ କାହିଁକି ଉଠିଲା? ଯେତେବେଳେ ପ୍ରଭୁ ଯୀଶୁ ଏଠି ବିଘ୍ନଜନକ ପାପ ଆଉ କ୍ଷମା ପ୍ରଦାନ ବିଷୟରେ କହୁଛନ୍ତି, ପ୍ରଭୁ ଯୀଶୁ କହିଲେ ଯେ ବିଘ୍ନ ତ ଘଟିବ ଏହା, କିନ୍ତୁ ଯାହାଦ୍ୱାରା ଘଟିବ ସେ ଦଣ୍ଡର ପାତ୍ର, ତେଣୁ ତୁମେ ସାବଧାନ ହେଇଥାଅ। ସେ ପ୍ରଭୁ ଯୀଶୁ ସେମାନଙ୍କୁ ଜଣାଇଲେ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାର ଜଣଙ୍କର ବି ଯଦି ତୁମେ ବିଘ୍ନର କାରଣ ହେବ, ତାହେଲେ ତୁମ ବେକରେ ଗୋଟେ ଚକି ପଥର ଲଗାଯାଇ ସମୁଦ୍ରରେ ପକାଯାଇଥିଲେ ତୁମ ପ୍ରତି ଭଲ ହେଇଥାନ୍ତା। ତେଣୁକରି ତୁମେ ଆପଣା ବିଷୟରେ ସାବଧାନ ହୁଅ। ଆପଣା ଭାଇ ଯଦି ପାପ କରୁଛି, ତୁମେ ତାର ମନ ପରିବର୍ତ୍ତନ ନିମନ୍ତେ ତାକୁ ଅନୁଯୋଗ କର। ଆଉ ଯଦି ସେ ମନ ପରିବର୍ତ୍ତନ କରୁଛି, ତୁମେ ତାକୁ କ୍ଷମା ଦିଅ। ସେ ଯଦି ବାରମ୍ବାର ଆସିକି କହୁଛି ମୋର ଭୁଲ ହେଇଗଲା, ମୋତେ କ୍ଷମା କର, ତାହେଲେ ତୁମେ ତାକୁ କ୍ଷମା ଦିଅ। ତାହେଲେ ଏଇ ବିଷୟ, ଏଇ ଯେଉଁ ବିଘ୍ନ ବିଷୟ କାହିଁକି ଉଠିଲା ଆଉ ତୁମେ ତୁରନ୍ତ ଶତ୍ରୁକୁ କ୍ଷମା ଦେବ ବୋଲିକା କାହିଁକି ଉଠିଲା? କାରଣ ପ୍ରଭୁ ଯୀଶୁ ତା ପୂର୍ବରୁ ଧନୀ ଲୋକ ଲାଜାର ବିଷୟରେ ଶିଷ୍ୟମାନଙ୍କୁ କହୁଥିଲେ ଯେ ଜଣେ ଧନୀ ଲୋକ ଲାଜାର ଏକାଠି ସେମାନେ ବଢ଼ୁଥିଲେ ସଂସାରରେ। ଧନୀ ଲୋକ ତାର ଆବଶ୍ୟକ ବିଷୟ ଅନୁଯାୟୀ ସବୁ ସୁଖ ପାଇଲେ, କିନ୍ତୁ ଲାଜାର ପାଇଲେନି। କିନ୍ତୁ ଦୁଇ ଜଣ ଯେତେବେଳେ ମରିଗଲେ ଆଉ ଲାଜାର ଉଠିକି ଗଲେ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ, ଆଉ ଧନୀ ଲୋକ ରହିଗଲେ ସେ ସମାଧିରେ। ତାହେଲେ ଯେତେବେଳେ ନରକ ଯନ୍ତ୍ରଣାରେ ସେ ଅଗ୍ନିରେ ଧନୀ ଲୋକ କଷ୍ଟ ପାଉଥିଲେ, ସେ ଯେତେବେଳେ ଉପରକୁ ଚାହିଁକି ଦେଖୁଛନ୍ତି, ପ୍ରଭୁ ଯୀଶୁ ସେଠି କହୁଛନ୍ତି ଯେ ଧନୀ ଲୋକ ଡାକ ପକାଇଲେ ସେ ପିତା ଅବ୍ରାହମକୁ ଯେ ଲାଜାରକୁ ପଠାଅ ଆଉ ବୁନ୍ଦାଏ ସେ ପାଣି ସେ ଆଙ୍ଗୁଠିରେ ବୁଡ଼େଇ ମୋର ଜିଭ ଥଣ୍ଡା କରିବ, କାରଣ ମୁଁ ଏଇ ନରକ ଯନ୍ତ୍ରଣାରେ, ଅଗ୍ନିମୟ ଯନ୍ତ୍ରଣାରେ କଷ୍ଟ ପାଉଛି। ତାହେଲେ ପ୍ରଭୁ ଯୀଶୁ ଏଠି ଜଣେଇଲେ ଏ ବିଷୟ ଯେ ତୁମେ କ୍ଷୁଦ୍ରମାନଙ୍କର ବିଘ୍ନର କାରଣ ହେବ ନାହିଁ। ତାହା କ'ଣ?
ଏଠି ଯେତେବେଳେ ଧନୀ ଲୋକ ପିତା ଅବ୍ରାହମକୁ ସାହାଯ୍ୟ ମାଗୁଛନ୍ତି ଯେ ଲାଜାରକୁ ପଠାଅ, ଯେ ପିତା କହୁଛନ୍ତି, ପିତା ଅବ୍ରାହମ କହୁଛନ୍ତି ଯେ ଲାଜାର ଏବେ ସାନ୍ତ୍ୱନା ପାଉଛନ୍ତି, ଯେତେବେଳେ ତୁମେ ବଞ୍ଚିକି ଥିଲ ତୁମେ ସବୁ ସୁଖ ପାଇଲ, ଲାଜାର ଦୁଃଖ ପାଇଲେ, କିନ୍ତୁ ଏବେ ସେ ସାନ୍ତ୍ୱନା ପାଉଛନ୍ତି। ଆଉ ତୁମର ଆମ ମଧ୍ୟରେ ଯେଉଁ ଦୂରତା ଅଛି, ସେ ଏଠୁ କିଏ ଚାହିଁଥିଲେ ବି ତୁମ ପାଖକୁ ଯାଇପାରିବନି, ତାହେଲେ ସେଠୁ ମଧ୍ୟ କେହି ଆମ ପାଖକୁ ଆସିପାରିବନି। ତ ସେଇଠି ପ୍ରଭୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ ଯେ ଧନୀ ଲୋକ ପିତା ଅବ୍ରାହମକୁ କହୁଛନ୍ତି ଯେ ତାହେଲେ ଲାଜାରକୁ ମୋର ପିତାଙ୍କ ଘରକୁ ପଠାଅ, ସେଠି ମୋର 5 ଭାଇ ଅଛନ୍ତି, ସେମାନେ ଯେମିତି ଏଇ ନରକ ଯନ୍ତ୍ରଣା ନ ଭୋଗିବେ, ଏଠିକି ନ ଆସିବେ, ତେଣୁକରି ଲାଜାର ଯାଇକି ସେଠି ସାକ୍ଷ୍ୟ ଦିଅନ୍ତୁ। ସେଠି ଅବ୍ରାହମ କହୁଛନ୍ତି ଯେ ତାଙ୍କ ପାଖରେ ମୋଶା ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କୁ ଶୁଣନ୍ତୁ। ସେମାନେ ପ୍ରତିଦିନ ଆଉ ସେ ମୋଶାଙ୍କର ବ୍ୟବସ୍ଥାକୁ, ଭାବବାଦୀମାନଙ୍କର ବ୍ୟବସ୍ଥାକୁ ଶୁଣୁଥିବେ, କିପରି ପ୍ରତିବାସୀକି ପ୍ରେମ କରିବ, କିପରି ବିଧବାମାନଙ୍କୁ ସାହାଯ୍ୟ କରିବ, କିପରି ଅନ୍ୟକୁ ସାହାଯ୍ୟ କରିବ, ସେମାନେ ସବୁ ବିଷୟ ଶୁଣୁଥିବେ। ତାହେଲେ ଧନୀ ଲୋକ କହୁଛନ୍ତି ଯେ ସେ ଏଇଠୁ ଯଦି ଜଣେ କିଏ ଯିବେ ତାହେଲେ ସେମାନେ ବିଶ୍ୱାସ କରିବେ, ମନ ପରିବର୍ତ୍ତନ କରିବେ। ଖାଲି ମୋଶା ଆଉ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଯଥେଷ୍ଟ ନୁହେଁ, ଏଇଠୁ ଜଣେ କିଏ ଯାଆନ୍ତୁ। ସେଇଠୁ ପିତା ଅବ୍ରାହମ କହୁଛନ୍ତି ଯଦି ସେମାନେ ସେମାନଙ୍କର କଥା ମାନୁନାହାନ୍ତି, ତାହେଲେ ଜଣେ ମୃତ ଅବସ୍ଥାରୁ ପୁନରୁତ୍ଥିତ ହେଇକି ଗଲେ ସେମାନେ କ'ଣ ମାନିବେ? ତା ମାନେ ତାଙ୍କର 5 ଭାଇ ସେମାନେ ନିଶ୍ଚିତ ଭାବରେ ଅନ୍ୟର ବିଘ୍ନର କାରଣ ହେଉଛନ୍ତି, ସେମାନେ ଅନ୍ୟକୁ ସାହାଯ୍ୟ କରିପାରୁନାହାନ୍ତି, ଅନାଥ ଦରିଦ୍ର ବିଧବାମାନଙ୍କୁ ଶଙ୍ଖୁଳୁନାହାନ୍ତି, ସେମାନେ ନିଜ ଖୁସି ନିଜ ଇଚ୍ଛାରେ ଜୀବନ କାଟୁଛନ୍ତି, ଯାହାକି ମୋଶାଙ୍କ ବ୍ୟବସ୍ଥା ଆଉ ଭାବବାଦୀମାନଙ୍କର ବ୍ୟବସ୍ଥା ଅନୁଯାୟୀ ଗଲତ। ତ ତାକୁ ସୁଧାରିବାକୁ ଯାଇ ଧନୀ ଲୋକ ନେହୁରା ହେଉଛନ୍ତି ଯେ ଲାଜାରକୁ ପଠାନ୍ତୁ, ସାକ୍ଷ୍ୟ ଦେବେ। କିନ୍ତୁ ସେଠି ପିତା ଅବ୍ରାହମ କହୁଛନ୍ତି ନାହିଁ, ଯାଇପାରିବ ନାହିଁ। ତ ସେଇ ବିଷୟକୁ ଲକ୍ଷ୍ୟ କରିକି ପ୍ରଭୁ ଯୀଶୁ କହିଲେ ଯେ ତୁମେ ସାବଧାନ ହେଇଥାଅ, ତୁମେ ଅନ୍ୟର ବିଘ୍ନର କାରଣ ହେବ ନାହିଁ, ତୁମେ ତୁରନ୍ତ କ୍ଷମା ଦେବ। ଆଉ ଯେତେବେଳେ ତୁମେ କ୍ଷମା ଦେବ ସେତେବେଳେ ତୁମେ କ୍ଷମା ପାଇବ, ଆଉ ଯେତେବେଳେ ତୁମେ ପ୍ରାର୍ଥନା କରିବ ସେତେବେଳେ ତୁମ ପ୍ରାର୍ଥନା ଶୁଣାଯିବ। ସେଥିପାଇଁ ପ୍ରଭୁ କହିଲେ ମୋର ବାକ୍ୟକୁ ତୁମେ ବିଶ୍ୱାସ କର, କାରଣ ଆକାଶ ପୃଥିବୀ ଲୋପ ପାଇବ, ମୋର ବାକ୍ୟ ଅର୍ଥାତ୍ ଯୀଶୁଙ୍କର ବାକ୍ୟ କେବେ ବି ଲୋପ ପାଇବ ନାହିଁ। ତାହେଲେ ଯେତେବେଳେ ଆମେ ବାକ୍ୟକୁ ବିଶ୍ୱାସ କରୁଛୁ, ପ୍ରଭୁ କହିଥିବା ବିଷୟକୁ ବିଶ୍ୱାସ କରୁଛୁ, ସେତେବେଳେ ଆମେ ଆମ ଜୀବନକୁ ସଜାଡ଼ି ଦେଉଛୁ। Praise the Lord. ତାହେଲେ ସେଇଠି ହିଁ ସଦାପ୍ରଭୁ ଦେଖିବେ। ଆଉ ଯେହେତୁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆଉ ଯୀଶୁଙ୍କୁ ବିଶ୍ୱାସ କରିକି ଆମେ ଯୀଶୁଙ୍କର ଆଜ୍ଞାରେ, ଯୀଶୁଙ୍କ ଶିକ୍ଷାରେ ଜୀବନଯାପନ କରୁଛୁ, ତା ସେଇଠି ହିଁ ସଦାପ୍ରଭୁ ଦେଖିବେ, ଆମମାନଙ୍କୁ ସେ ନକାରାତ୍ମକ ପରିସ୍ଥିତିରୁ, ଅପ୍ରୀତିକର ପରିସ୍ଥିତିରୁ ଉଠେଇବେ। ସେ ଶତ୍ରୁମାନଙ୍କ ଆଗରେ ସେ ଆମମାନଙ୍କର ସେ ପ୍ରଶଂସାର ବିଷୟ ସେ ଆମମାନଙ୍କୁ ଯୋଗେଇବେ। ଆହୁରି ଯେତେବେଳେ ଦୁଃଖୀ କାନ୍ଦିଥାଏ, ଯେତେବେଳେ ଜଣେ ଅନାଥ କାନ୍ଦିଥାଏ, ଯେତେବେଳେ ଜଣେ ବିଧବା କାନ୍ଦିଥାଏ, ସେତେବେଳେ ସଦାପ୍ରଭୁ ଧୈର୍ଯ୍ୟ ଧରିପାରନ୍ତି ନାହିଁ, କାରଣ ସେ ଦୁଃଖୀର ଦୁଃଖକୁ ଭୁଲି ପାରନ୍ତି ନାହିଁ। Praise the Lord, praise the Lord. ତ ସଦାପ୍ରଭୁ ତାହା ହିଁ ଦେଖିବେ, ବିଶ୍ୱାସକୁ ଦେଖିକି ସେ ଉଠେଇବେ। ପ୍ରଥମେ ଈଶ୍ୱର ପ୍ରାର୍ଥନା ଜୀବନକୁ ଦେଖିବେ, ଦ୍ୱିତୀୟରେ ସେ ବିଶ୍ୱାସକୁ ଦେଖିବେ ଯାହାକି ଯୀଶୁଙ୍କ ଉପରେ, ତାହେଲେ ସେ ତୁମକୁ ସେ ପରିସ୍ଥିତିରୁ ଉଠେଇବେ। ପ୍ରଭୁ ଯୀଶୁଙ୍କ ବାକ୍ୟକୁ ମନେ ପକେଇକି ସାଧୁ ପାଉଲ ମଧ୍ୟ ଦ୍ୱିତୀୟ ତୀମଥି 1ରୁ 1ର 6 ମଧ୍ୟରେ ମଧ୍ୟ କହିଲେ, ସେ କହିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମର ଯେଉଁ ଜୀବନ ଅଛି, ଯେଉଁ ପ୍ରତିଜ୍ଞା ଅଛି, ଯୀଶୁ ଆମମାନଙ୍କୁ ଅନନ୍ତ ଜୀବନ ଦେବାକୁ ଯାଉଛନ୍ତି। ଯୀଶୁଙ୍କ ଠାରେ ଆମ ଜୀବନ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ ଜୀବନ ପାଇଛୁ। ଯୀଶୁ କହିଲେ ତୁମେ ଏବେ ଅନନ୍ତ ଜୀବନ ପାଇଯାଇଛ, ଆଉ ଗୋଟେ ସମୟ ଆସିବ ତୁମେ ସେଠି ପହଞ୍ଚିଯିବ। ତ ସାଧୁ ପାଉଲ ମଧ୍ୟ କହିଲେ ଯେ ଯୀଶୁଙ୍କ ଠାରେ ଆମର ଜୀବନ ଯେଉଁ ଅଛି, ଯେଉଁ ପ୍ରତିଜ୍ଞା ଆମକୁ ଦିଆଯାଇଛି ଯେ ଆମେ ଅନନ୍ତ ଜୀବନ ପାଇବାକୁ ଯାଉଛେ, ସେଇ ପ୍ରତିଜ୍ଞା ଅନୁସାରେ ମୁଁ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜୀବନ ଯାପନ କରୁଛି। ମୁଁ ତୀମଥି ତୁମ ପାଇଁକା ଈଶ୍ୱରଙ୍କ ନିକଟରେ ଧନ୍ୟବାଦ ଦେଉଛି, ତୁମ ନାମକୁ ସ୍ମରଣ କରିକି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି।
ସାଧୁ ପାଉଲ କହିଲେ, ଶୁଦ୍ଧ ହୃଦୟରେ ମୁଁ ଯେଉଁ ଈଶ୍ୱରଙ୍କର ଉପାସନା କରୁଛି, ମୁଁ ତୁମ ନାମ ନେଇକି ତାଙ୍କୁ ଧନ୍ୟବାଦ ଦେଉଛି। କାହିଁକି ସେ ଏତେ ଧନ୍ୟବାଦୀ ଅଛନ୍ତି ସାଧୁ ପାଉଲ? ଏଥିପାଇଁ ନା ସମସ୍ୟା, ନିନ୍ଦା ତିମୋଥିଙ୍କ ସାମ୍ନାରେ ବି ଥିଲା। କ୍ଲେଶ ଯାହା ସାଧୁ ପାଉଲ ଭୋଗୁଥିଲେ, ଯୀଶୁଙ୍କର ସୁସମାଚାର ପ୍ରଚାର କରିକି ସେ ବନ୍ଦୀ ହେଉଥିଲେ, କ୍ଲେଶ ଭୋଗୁଥିଲେ। ତ ସାଧୁ ପାଉଲ ତାଙ୍କୁ ଉତ୍ସାହିତ କଲେ, ଯେଉଁ ଅକପଟ ବିଶ୍ୱାସ ତୁମର ମାତା ଲୋଇ ଆଉ ତୁମର ମାତା ୟୁନିକିଙ୍କ ଠାରେ ଥିଲା, ସେଇ ଅକପଟ ବିଶ୍ୱାସ ତୁମର ମଧ୍ୟ ଅଛି, ମୁଁ ଏ ଖବର ପାଇଛି। ସେଥିପାଇଁକା ମୁଁ ଯେପରି ଆନନ୍ଦିତ ହେଇଯିବି, ମୋର ଆନନ୍ଦ ଯେପରି ପରିପୂର୍ଣ୍ଣ ହେଇଯିବ, ସେଇଥିପାଇଁକା ମୁଁ ତୁମକୁ ଦେଖିବାକୁ ଇଚ୍ଛା କରୁଛି। କାହିଁକି ନା ତୁମର ଅକପଟ ବିଶ୍ୱାସ ଯୀଶୁଙ୍କ ଉପରେ ଯେପରି ଅଛି, ଆଉ ସେଥିପାଇଁକା ମୁଁ ଆନନ୍ଦିତ ଅଛି। ତେଣୁ ଯେଉଁ ଅନୁଗ୍ରହ ତୁମକୁ ପ୍ରଦତ୍ତ ହେଇଛି ଈଶ୍ୱରଙ୍କ ଠାରୁ, ଯେଉଁ ଅନୁଗ୍ରହ ତୁମକୁ ପ୍ରଦତ୍ତ ହେଇଛି, କେଉଁ ଅନୁଗ୍ରହ? ଅକପଟ ବିଶ୍ୱାସ ଯୀଶୁଙ୍କ ଉପରେ ଯାହା ତୁମକୁ ଦିଆଯାଇଛି, ତାକୁ ବାରମ୍ବାର ତୁମେ ଜାଗ୍ରତ କର, ତୁମେ ତାକୁ ପୁନର୍ପ୍ରଜ୍ୱଳିତ କର। କେମିତି? ଯେଉଁ ବାକ୍ୟ ତୁମେ ଶୁଣିଛ, ଦ୍ୱିତୀୟ ତିମୋଥି 1ର ସେଇ 13-14ରେ ଏମିତି ଲେଖା ଅଛି, ଯେଉଁ ହିତଜନକ ବାକ୍ୟ, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଆମ ପାଇଁକା ଏଠି 3ର 16ରେ ଏମିତି ଲେଖା ଅଛି ଯେ ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଯାହା ତୁମେ ତୁମର ହିତ ପାଇଁକା ଶିଖିଛ, ସେଇ ବାକ୍ୟକୁ ତୁମେ ଏପରି ଆଦର୍ଶ ରୂପେ ଧରି ରଖ, ଯେମିତି ଯୀଶୁଙ୍କ ଉପରେ ତୁମର ବିଶ୍ୱାସ ବଢ଼ିବ, ଯୀଶୁଙ୍କ ଉପରେ ତୁମର ପ୍ରେମ ବଢ଼ିବ। ଯଦି ବାକ୍ୟ ତୁମ ଜୀବନରେ କମ୍ ହେଇଯିବ, ତାହେଲେ ଯୀଶୁଙ୍କ ଉପରେ ତୁମର ବିଶ୍ୱାସ, ପ୍ରେମ କମ୍ ହେଇଯିବ। ସେଥିପାଇଁ ତୁମେ ସଂସାରରେ ଚାଲିଲା ବେଳକୁ ତୁମର ଶତ୍ରୁମାନଙ୍କ ପ୍ରତି ମଧ୍ୟ ତୁମର କର୍ତ୍ତବ୍ୟ ଯାହା ଈଶ୍ୱର ତୁମକୁ ସାମ୍ନାରେ ରଖିଛନ୍ତି, ସେମାନଙ୍କୁ ସହିବା ପାଇଁକା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁକା ତାହା ସଫଳ ହେଇପାରିବ ନାହିଁ। ତେଣୁ ଈଶ୍ୱର ତୁମକୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁକା ଯେଉଁ ବାକ୍ୟ ଦେଇଛନ୍ତି, ଯେଉଁ ବାକ୍ୟ ତୁମେ ମୋଠୁ ଶୁଣିଛ, ତୁମେ ତାକୁ ଆଦର୍ଶ ରୂପେ ଧରି ରଖ। ଆଉ ଯେଉଁ ପବିତ୍ର ଆତ୍ମା ତୁମ ମଧ୍ୟରେ ଅଛନ୍ତି, ସେଇ ପବିତ୍ର ଆତ୍ମାଙ୍କର ତୁମେ ବଶୀଭୂତ ହୁଅ। 14ରେ ଲେଖାଗଲା, ତୁମ ହସ୍ତରେ ସମର୍ପିତ ଯେଉଁ ଉତ୍ତମ ବିଷୟ, ଅର୍ଥାତ୍ ଯେଉଁ ସେବା କାର୍ଯ୍ୟ ବିଶ୍ୱାସ ଅନୁଯାୟୀ ତୁମେ ପାଇଛ, ବାକ୍ୟ ଶୁଣିକି, ଯୀଶୁଙ୍କଠାରେ ବିଶ୍ୱାସ କରିକି, ଯୀଶୁଙ୍କ ନାମର ପ୍ରଚାର କରିବା ଉଦ୍ଦେଶ୍ୟରେ ଯେଉଁ ତୁମେ ଯୋଗ୍ୟତା ପାଇଛ, ତାକୁ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ସୁରକ୍ଷା କର। ଅର୍ଥାତ୍ ତୁମର ବିଶ୍ୱାସକୁ ତୁମେ ରକ୍ଷା କର, ଯୀଶୁଙ୍କଠାରେ ତୁମର ପ୍ରେମକୁ ତୁମେ ରକ୍ଷା କର ବାକ୍ୟ ଅନୁଯାୟୀ। ତାହେଲେ ଯେତେବେଳେ ଆମେ ବାକ୍ୟକୁ ପଢ଼ିଥାଉ, ସେତେବେଳେ ଆମର ବିଶ୍ୱାସ ଜାରି ରହିଥାଏ। ଆମେ ଯେଉଁଠି ସେଇଠି ରହିଯାଇନଥାଉ। ଆମର ବିଶ୍ୱାସ ଯେହେତୁ ଜାରି ରହିଥାଏ, ବାକ୍ୟରେ ଲେଖା ଅଛି, ଯେତେବେଳେ ଆମେ ଦୁଃଖ ସମୟରେ ଆମର ବିଶ୍ୱାସ ଯୀଶୁଙ୍କ ଉପରେ ରଖିଥାଉ, ଆଉ ଆସ୍ତେ ଆସ୍ତେ ସେ ବିଶ୍ୱାସ ଗୋଟେ ପରୀକ୍ଷା ସିଦ୍ଧ ବିଶ୍ୱାସ ହେଇଯାଇଥାଏ। ଆଉ ସେହି ସିଦ୍ଧ ବିଶ୍ୱାସ ହିଁ ଧୈର୍ଯ୍ୟ ଉତ୍ପନ୍ନ କରେ, ଯାହାଦ୍ୱାରା ସଦାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଆଉ ସେ ଦେଖନ୍ତି ଯେ ମୋର ସେବକ, ମୋର ପିଲା ଯେତେବେଳେ କାନ୍ଦୁଛି, ଯେତେବେଳେ କୌଣସି ସମସ୍ୟାରେ ପଡ଼ୁଛି, ତାହେଲେ ମୁଁ ସେମାନଙ୍କୁ ଉଠେଇବି। କାହିଁକି ନା ଯେତେବେଳେ ଆମେ ଯୀଶୁଙ୍କର ସୁସମାଚାର ପ୍ରଚାର କରୁ, ଯେତେବେଳେ ଆମେ ଯୀଶୁଙ୍କ ପାଇଁକା ଜଗତରେ ଜୀବନଯାପନ କରୁ, ଈଶ୍ୱରଙ୍କର ଏହା ହିଁ ଇଚ୍ଛା। ଆଉ ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାରେ ଜଗତରେ ଚାଲନ୍ତି, ଈଶ୍ୱର ସେଇମାନଙ୍କୁ ହିଁ ଉଠାନ୍ତି। Praise the Lord. Sorry. ତ ଆମେ ଏଇଆ ବିଶ୍ୱାସ କରୁ, ପ୍ରଭୁ ଆମମାନଙ୍କୁ ଆଜି କଥା କହିଛନ୍ତି। ପ୍ରଭୁ ଯେତେବେଳେ ଆମେ କ୍ଳାନ୍ତ ନ ହେଇକି ପ୍ରାର୍ଥନା କରିଥାଉ, ଯେତେବେଳେ ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିକି ଜଗତରେ ଚାଲିଥାଉ, କ୍ଳାନ୍ତ ନହେଲେ ଆଉ ବିଶ୍ୱାସ କଲେ ଆମେ ଶତ୍ରୁକୁ ପ୍ରେମରେ କ୍ଷମା ଦେଇପାରିବା, ଯାହାଦ୍ୱାରା କି ସେମାନଙ୍କର ପାପକୁ ଏକ୍ସପୋଜ୍ ହେବନି ଆଉ ସେମାନଙ୍କୁ ଆମେ ଏମିତି ଢାମ୍ପି ଦେଇଥିବା, ଯେପରି ସେମାନେ ମନ ପରିବର୍ତ୍ତନ କରିବେ ଆଉ ସେଥିପାଇଁ ଆମେ ସୁଯୋଗ ଦେଇପାରୁଥିବା। ଏସବୁ ବିଷୟ ସଦାପ୍ରଭୁଠାରେ ସନ୍ତୁଷ୍ଟଜନକ ହେଇଥାଏ। ସେଇଥିପାଇଁ ସଦାପ୍ରଭୁ ଉଠାନ୍ତି। ଆଉ ଏମିତି ଲେଖା ଅଛି, ସେ ଖତ ଗଦାରୁ ମଧ୍ୟ ଉଠାନ୍ତି, ଯେଉଁ ଜାଗାରେ ଲଜ୍ଜା ସେଇ ଜାଗାରେ ସମ୍ମାନ ଦିଅନ୍ତି। Praise the Lord. ବିଶ୍ୱାସ କରୁଛି ପ୍ରଭୁ ଆମମାନଙ୍କୁ ଆଜି କଥା କହିଛନ୍ତି।
ଆସନ୍ତୁ ପ୍ରାର୍ଥନା କରିବା। ଯେଉଁ ଯେଉଁ ବିଷୟରେ ଆପଣମାନେ ଆଜି ଅନ୍ୟାୟ ଘେରରେ ଥିବେ, ବିବାଦୀର ଘେରରେ ଥିବେ, ନିଶ୍ଚୟ ଆପଣ ବିଶ୍ୱାସ କରନ୍ତୁ ବାକ୍ୟକୁ। ଆପଣ ଯେବେ କ୍ଳାନ୍ତ ନ ହେଇ ପ୍ରାର୍ଥନା କରିବେ, ଯୀଶୁଙ୍କୁ ବିଶ୍ୱାସ କରିବେ, ବାକ୍ୟ ଅନୁଯାୟୀ ଆପଣ ସଂସାରରେ ବଢ଼ିବେ, ତାହେଲେ ନିଶ୍ଚୟ ସଦାପ୍ରଭୁ ଆପଣଙ୍କୁ ସେ ଅନ୍ୟାୟର ପ୍ରତିକାର କରିବେ। ସେ ଆପଣଙ୍କୁ ଆପଣଙ୍କର ଉର୍ଦ୍ଧ୍ୱସ୍ଥ ଗୋଟେ ଉନ୍ନତ ସ୍ଥାନକୁ ନେବେ, ଯେପରି ଆପଣମାନଙ୍କର ଆନନ୍ଦର ପରିପୂର୍ଣ୍ଣତା ଦେଖାଯିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସ୍ୱର୍ଗୀୟ ପିତା, ବହୁତ ଧନ୍ୟବାଦ ଦେଉଛି, ତୁମେ ଆମମାନଙ୍କୁ କଥା କହିଛ। ଯେତେବେଳେ ଆମେ ତୁମ ବାକ୍ୟ ଶୁଣିବୁ ଆଉ ବିଶ୍ୱାସ କରିବୁ, ସେତେବେଳେ ପ୍ରାର୍ଥନା କରିବୁ, ତୁମେ ଆମ ପ୍ରାର୍ଥନା ଶୁଣିବ। ଯେଉଁ ଯେଉଁ ବିଷୟରେ ପ୍ରଭୁ ମୋ ଭାଇ ଭଉଣୀମାନେ ଅନ୍ୟାୟ ଘେରରେ ଅଛନ୍ତି, ପରିସ୍ଥିତିର ଘେରରେ ଅଛନ୍ତି, କୌଣସି ଚାପରେ ଅଛନ୍ତି, ତୁମେ ସେମାନଙ୍କୁ ଆଶୀର୍ବାଦ କର। ସେ ସବୁ ବିଷୟରୁ ତୁମେ ସେମାନଙ୍କୁ ବାହାର କର। ଯେଉଁମାନେ ବାକ୍ୟ ଶୁଣିଛନ୍ତି, ଯେଉଁମାନଙ୍କର ଯେମିତି କ୍ଷମତା ଅଛି ବାପା, ସେ କ୍ଷମତା 30 ଗୁଣ, 60 ଗୁଣ, 100 ଗୁଣ ଯଦି ହେଇଥାଏ, ତାହେଲେ 30 ଗୁଣ, 60 ଗୁଣ, 100 ଗୁଣ ଅନୁଯାୟୀ ସେମାନଙ୍କୁ ଫଳ ମଧ୍ୟ ପ୍ରଦାନ କର, ଯେପରି ସେମାନେ ତୁମର ବାକ୍ୟକୁ ବିଶ୍ୱାସ କରିକି ସେଠୁ ବାହାରି ଯାଇପାରିବେ। ପ୍ରଭୁ, ସେମାନଙ୍କର ଅନ୍ୟାୟର ପ୍ରତିକାର କର, ଯେମିତି ସେ ବିଧବାର ପ୍ରତିକାର ସେ ଅଧାର୍ମିକ ବିଚାରକର୍ତ୍ତା କଲେ। ହେ ସଦାପ୍ରଭୁ, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଆମମାନଙ୍କର ଅନ୍ୟାୟର ପ୍ରତିକାର କର। ପ୍ରଭୁ, ସେ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହେଇ ତୁମର ସନ୍ତାନ ହେବାର ଯେ ଆମେ ଅଧିକାର ପାଇଛୁ, ଏହା ତୁମେ ଜଣାଇ ଦିଅ। ବିଶ୍ୱାସ କରୁଛି ତୁମେ କଥା କହିଲ, ଯାହା ମାଗି ନାହିଁ ଯାଚି ଦିଅ। ଏମାନଙ୍କୁ ତୁମେ ଆଶୀର୍ବାଦ କଲ ବୋଲି ସବୁ ବିଷୟ ପାଇଁ ଧନ୍ୟବାଦ ଦେଇ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି। ମାସି ମନ୍ଥନ बैठକ ୱାର୍ଲଡ ଗ୍ରୁପର ଏଇ ସଣ୍ଡେ ସର୍ଭିସ୍ ପାଇଁ ଆପଣ ପ୍ରାର୍ଥନା କରନ୍ତୁ ଆଉ ଯୋଗ ଦିଅନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ଯେପରି ଆପଣମାନେ କେମିତି ଉତ୍ସାହିତ ହେଲେ ଆଉ ଆପଣମାନଙ୍କର ସମାଧାନ ଯଦି କିଛି ପ୍ରାର୍ଥନା ଅଛି ତାହେଲେ ମଧ୍ୟ ଦିଅନ୍ତୁ। ଆଉ ମାସି ମନ୍ଥନ ବୈଠକ ଓଡ଼ିଆ ଫେସବୁକ୍ ପେଜ୍ରେ ଯଦି ଆପଣ ସୁସମାଚାର ପ୍ରଚାର କରିବାକୁ ଚାହୁଁଛନ୍ତି, ସାଉଣ୍ଡ ଡକ୍ଟ୍ରିନ୍, ତାହେଲେ ଆପଣ ମୋତେ ସେଠି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Praise the Lord. ନମସ୍କାର। ଆସନ୍ତା ରବିବାର ପାଇଁ ଆମେ ପ୍ରସ୍ତୁତ ରହିବା। ନମସ୍କାର।